ଗୋଟେ ବର୍ଷରେ ଆମର ପାୱାର ଟିଲର ଲୋନ୍ କରିଛୁ, ଏବେ ସାର ଲୋନ୍ କରିଛୁ, ପଇସା ଆମେ ଦେବୁ କୋଉଠୁ?
ସୁନ୍ଦରଗଡ଼ ଜିଲ୍ଲା ବଣାଇ ସିଆଇଟିୟୁ ଏବଂ ଚାଷୀଙ୍କ ପକ୍ଷରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବଣାଇ ଦେଓଗାଁଠାରୁ ଟ୍ରାକ୍ଟରରେ ଧାନ ବୋହି ଏକ ବିକ୍ଷୋଭ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଥିଲା। ପରେ ବଣାଇ ଲ୍ୟାମ୍ପସକୁ ଯାଇ ସେଠାରେ ଥିବା କର୍ମଚାରୀଙ୍କୁ ବାହାର କରି ତାଲା ମାରିଦେଇଥିଲେ। ଏହାପରେ ପୁଣି ଥରେ ଶୋଭାଯାତ୍ରା ଆରମ୍ଭ କରି ଶେଷରେ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଧାନକୁ ରଖି ବିକ୍ଷୋଭ କରିବା ସହିତ ନାରାବାଜି କରିଥିଲେ। ବଣାଇ ଉପଖଣ୍ଡରେ ଧାନର ଅଭାବୀ ବିକ୍ରି ଜାରି ରହିଥିବା ବେଳେ କେତେକ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଧାନ କିଣାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି। ଅନ୍ୟପଟେ ବେପାରୀମାନେ ଧାର୍ଯ୍ୟ ମୂଲ୍ୟରୁ କମ୍ ଦରରେ ଧାନ କିଣୁଛନ୍ତି ଏବଂ ଧାର୍ଯ୍ୟ ମୂଲ୍ୟରେ ଲ୍ୟାମ୍ପସରେ ବିକ୍ରି କରି ଲାଭବାନ ହେଉଛନ୍ତି। ଯେଉଁଠି ଚାଷୀର ଟୋକନ ଲାପ୍ସ ହୋଇଗଲା କହି ଧାନ କିଣାଯାଉନାହିଁ, ସେଠାରେ ବେପାରୀଙ୍କ ଠାରୁ କିପରି ଧାନ କିଣା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ବଣାଇ ପ୍ରଶାସନ ବା ବଣାଇ ଉପଜିଲ୍ଲାପାଳ ଏହା ପ୍ରତି ଗୁରୁତ୍ୱ ଦେବା ସହ ଯଥାଶୀଘ୍ର ଚାଷୀଙ୍କ ଧାନ କ୍ରୟ ପାଇଁ ଦାବି କରିଛନ୍ତି।
ମୋର ନାଁ ନୀଳାମ୍ବର ମହାନ୍ତ, ହାତୀକୁଚା ଗୋପନା ପଞ୍ଚାୟତରୁ ଆସିଛି। 188 କ୍ୱିଣ୍ଟାଲର ମେସେଜରେ ଆସିଯାଇଛି ଧାନ ଦେବାର, କିନ୍ତୁ ବର୍ତ୍ତମାନ ମୋର ଟୁକୁନ ଲାପ୍ସ ହୋଇଯାଇଛି। ମୁଁ ଅଧିକାରୀମାନଙ୍କୁ, ଲ୍ୟାମ୍ପ ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ ଆଉ ଧାନ ତୁମର ଟୁକୁନ ଲାପ୍ସ ହେଇଛି, ଆଉ ବର୍ତ୍ତମାନ କିଣାଯାଇପାରିବ ନାହିଁ, ଆଉ ଏବେ ମଣ୍ଡି ବନ୍ଦ ହେଇଗଲା ବୋଲି କହୁଛନ୍ତି। ସେଥିପାଇଁ ଆମେ ସବ୍ କଲେକ୍ଟର ପାଖରେ ଦାବି କରିବା ପାଇଁ ଆସିଛୁ। ମୁଁ ଧାନ ଧରିକି ଆସିଛି, 100 କ୍ୱିଣ୍ଟାଲ ଧାନ ଧରିକି ଆସିଛି, ଆଉ ସବ୍ କଲେକ୍ଟର ସାମ୍ନାରେ ଅଛି। ଆଉ ସବ୍ କଲେକ୍ଟରକୁ ଦାବି କରୁଛି, ସେ ଆମର ଧାନ ବର୍ତ୍ତମାନ ଖରିଦ କରୁ, ନଚେତ ଆମକୁ ଯବାନ ମାନଙ୍କର ସେ ବନ୍ଧୁକରେ ଆମକୁ ସବୁ ଫାୟାରିଂ କରିଦେଉ ଚାଷୀମାନଙ୍କୁ। ଏଇ ଦାବି ନେଇକି ଆମେ ଆସିଛୁ ଏଠିକୁ।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣାଇ। ବିଶେଷ କରି ଆମ ବଣେଇରେ ଯେଉଁ ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ଧାନ କ୍ରୟ କରିବେ ସରକାର, ମଣ୍ଡିରେ ବିକ୍ରି କରିବେ, କିନ୍ତୁ ଦେଖାଗଲା ବଣାଇ ଅଞ୍ଚଳରେ ଯେତେ ଚାଷୀ କରିଥିଲେ, ଯେତେ ମାନେ ଆମର ଲ୍ୟାମ୍ପ ଅଛି, 50% ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିଲା ନାହିଁ। ଯାହାଫଳରେ କି ଆଜି ଚାଷୀମାନେ ହଇରାଣ ହେଉଛନ୍ତି। କାହାର ବାହାଘର ଅଛି, କାହାର ଘର ତିଆରି କରିବାର ଅଛି, କାହାର ସ୍ୱାସ୍ଥ୍ୟ ସେବା କରିବାର ଅଛି, ଏ ସମସ୍ତ କାମ ସେମାନେ ତୁଲେଇ ପାରୁନାହାନ୍ତି। ଆଜି ଆମେ ବାଧ୍ୟ ହେଇକି ଆସିଛୁ ଉପଜିଲ୍ଲାପାଳ ପାଖକୁ। ଆମର ଯେଉଁ ଧାନ ପଡ଼ି ରହିଛି, ଧାନ କୃଷକମାନଙ୍କର ଧାନ ବିକ୍ରି ହେଇନାହିଁ, ଅଭାବ ବିକ୍ରି ଦେଖାଇଛି, ତୁରନ୍ତ ତାକୁ ନିଅନ୍ତୁ ଏବଂ ଯେଉଁମାନଙ୍କର ଟୋକନ ପାଇଛନ୍ତି, ଲାପ୍ସ ହେଇଯାଇଛି, ସେମାନଙ୍କୁ ପୁନଃ ରେଜିଷ୍ଟ୍ରେସନ କରିକି ଧାନ ବିକ୍ରି କରିବା ପାଇଁ ଆମର ଦାବି। ଆଜି ଶହ ଶହ ଟ୍ରକ୍ ସବ୍ କଲେକ୍ଟର ଅଫିସ ସାମ୍ନାରେ ଠିଆ ହେଇଛି ଏବଂ ଯେଉଁ ପର୍ଯ୍ୟନ୍ତ ସବ୍ କଲେକ୍ଟର, କଲେକ୍ଟର କିମ୍ବା ତାଙ୍କର ଲ୍ୟାମ୍ପରୁ ଯେଉଁ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମେ ଏଠି ବସିକି ରହିବୁ ଏବଂ ଯେଉଁ ପର୍ଯ୍ୟନ୍ତ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମର ଏଠି ଆନ୍ଦୋଳନ ଚାଲି ରହିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।